7 ମିନିଟ୍ ଚାଲିଲା ପ୍ରଶ୍ନକାଳ, ବିଲକୁଲ ଚାଲିପାରିଲା ନାହିଁ। ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ ଏକାଠି ହେଇକି ପ୍ରଶ୍ନକାଳ ଆରମ୍ଭରୁ ଗୃହ ମଧ୍ୟଭାଗକୁ ଚାଲି ଆସିଲେ, ହୋହାଲା କଲେ, ନାରାବାଜି ଦେଲେ, ଗୋଟେ ପ୍ରତୀକାତ୍ମକ ଭାବେ କୋକେଇ ଶୋଭାଯାତ୍ରା କଲେ। ଗୃହ ମଧ୍ୟଭାଗରେ ରାମ ରାମ ସତ୍ୟ ହେର ନାରାବାଜି ଦେଇକି ପ୍ରଶ୍ନକାଳ ଚଲେଇ ଦେଲେ ନାହିଁ, ଧୋଇଗଲା ପ୍ରଶ୍ନକାଳ। ଆମ ସହ ବିଜେପିର ବିଧାୟକ ଅଶୋକ ମହାନ୍ତି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମାତ୍ର 7 ମିନିଟ୍ ଚାଲିଲା ଓ ଅଗ୍ନିକାଣ୍ଡ, ଏସ୍ସିବିର ଅଗ୍ନିକାଣ୍ଡ ଘଟଣା ନେଇ ରାମ ରାମ ସତ୍ୟର ନାରା ପଡିଲା ବିଧାନସଭାରେ।
ପ୍ରଥମେ ମୁଁ ଏସ୍ସିବି ହସ୍ପିଟାଲରେ ଯେଉଁ ମୃତାହତ ହେଲେ ସେମାନଙ୍କ ପାଇଁ ସମବେଦନା ଜଣାଉଛି। ରାମନାମ ସତ୍ୟ ବିରୋଧୀ ଦଳ ଯେଉଁ କହିଲେ, ମୁଁ ତାକୁ ସମାଲୋଚନା କରୁଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ସମୟରେ ଆମେ ପରିବାର ସହିତ ଏକାଠି ରହିବା ବଦଳରେ ଆମେ ରାମନାମ ସତ୍ୟ କହିବା ଆଦୌ ସମୀଚୀନ ନୁହେଁ। ମୁଁ କହିବାକୁ ଚାହୁଁଛି ଯେ ଆପଣଙ୍କର ବିଗତ ଦିନରେ ଯେଉଁଭଳି ବ୍ୟବସ୍ଥା କରିଛନ୍ତି ହସ୍ପିଟାଲର, ଏ ହସ୍ପିଟାଲର ଅବସ୍ଥା ଅତ୍ୟନ୍ତ ସଙ୍କଟଜନକ। ସେ ଓଡ଼ିଶାବାସୀଙ୍କର ରାମନାମ ସତ୍ୟ କରିଦେଇଥିଲେ। ଏ ସରକାର
ସ୍ୱାସ୍ଥ୍ୟମନ୍ତ୍ରୀ ଦାୟୀ ନୁହନ୍ତି କି? ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି।
ଦେଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ, ସରକାର ୟା ଉପରେ ପୁଙ୍ଖାନୁପୁଙ୍ଖ। ଇଏ ସମ୍ବେଦନଶୀଳ ସରକାର। ମୁଖ୍ୟମନ୍ତ୍ରୀ ସକାଳୁ ଯାଇକି ଭେଟିଲେ ଏବଂ ପରିବାରକୁ ଭେଟିଲେ ରାତି 4ଟାରେ ଯାଇକିରି, ଏବଂ ଯୋଉ ଘଟଣା ଘଟିଛି ଆମେ ଦୁଃଖ ପ୍ରକାଶ କରୁଛୁ।
ଦେଖନ୍ତୁ, ବିରୋଧୀ ଆଜି ବିଧାନସଭା ପରିସରରେ ପ୍ରଥମ ଥର ପାଇଁ କୋକେଇ ଶୋଭାଯାତ୍ରା।
ତାକୁ ନେଇକି ରାଜନୀତି କରିବା ଇଏ ସମ୍ପୂର୍ଣ୍ଣ ଭାବରେ ଦୁଃଖଦାୟକ ଘଟଣା। ସେ ପରିବାର ପ୍ରତି ନିଶ୍ଚିତ ଭାବରେ ଇଏ ଅପମାନଜନକ ସୂଚୀ ହେବ। ମୁଁ ଅନୁରୋଧ କରିବି ବିରୋଧୀ ଦଳକୁ ଯେ ଏ ଘଟଣାର କମ ସେ କମ ରାଜନୀତି କରାନଯାଉ ଏବଂ ଯୋଉ ସମସ୍ୟା ଆସିଛି ତାକୁ ମିଶିକି ଆମେ କିଭଳି ଭାବରେ ମୁକାବିଲା କରିବା ତାପରେ ଆମେ ଦାୟିତ୍ୱ ନେଉଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସକାଳୁ ସକାଳୁ ଯାଇକି ପହଞ୍ଚିଲେ, 25 ଲକ୍ଷ ଟଙ୍କା।
ଦେଖନ୍ତୁ, ଆପଣଙ୍କ ସାମ୍ନାରେ କୋକେଇ ଶୋଭାଯାତ୍ରା କରୁଛନ୍ତି।
ନାଇଁ, ସେ କରିପାରିବେ, ବିରୋଧୀ ଦଳ ସେ ତାଙ୍କ ହିସାବରେ କରିପାରିବେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଅସାମ୍ବିଧାନିକ ଏବଂ ଅଗଣତାନ୍ତ୍ରିକ।
ଧନ୍ୟବାଦ ସାର୍। ଆପଣ ଦେଖନ୍ତୁ, ପ୍ରଥମ ଥର ପାଇଁ ଏଭଳି ଦୃଶ୍ୟ ଆପଣ ଦେଖୁଥିବେ ବିଧାନସଭାରେ କି ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ ଏକାଠି ହେଇଯାଇଛନ୍ତି। ରାମ ରାମ ସତ୍ୟ ହେ, ହରିନାମ ସତ୍ୟ ହେର ନାରା ଦେଇକି ବିରୋଧୀ କୋକେଇ ଶୋଭାଯାତ୍ରା କରୁଛନ୍ତି। ଏଠି ପ୍ରତୀକାତ୍ମକ ଭାବେ ଶବ ଧରିକି ଅଛନ୍ତି, ତା ସହ ଏଠି କୋକେଇ ଧରିକି ଶୋଭାଯାତ୍ରା କରୁଛନ୍ତି ବିଜେଡି ଓ କଂଗ୍ରେସ। ପ୍ରତିକ୍ରିୟା ନେବା, ସଞ୍ଜୀବ ମଲ୍ଲିକ ଆମ ସହ ଅଛନ୍ତି। କୋକେଇ ଶୋଭାଯାତ୍ରା।
ଦେଖନ୍ତୁ, ଯୋଉଭଳି ଆପଣଙ୍କ ଏସ୍ସିବିରେ ଯୋଉଭଳି ରୋଗୀଙ୍କର ଦେହାନ୍ତ ହେଲା ଅଗ୍ନି ଲାଗିକି, ଆମର ଗୋଟିଏ ଉଦ୍ଦେଶ୍ୟ, ସରକାର ନୈତିକ ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଯେହେତୁ ଏଇ ଯୋଉ ଆଜି ଘଟିଛି, ଏ ସମ୍ପୂର୍ଣ୍ଣ ଦାୟୀ। ଆପଣ ଦେଖିଥିବେ, ସମରେ ଯେତେବେଳେ ଘଟିଥିଲା ସେତେବେଳେ ମଧ୍ୟ ଆରେଷ୍ଟ ହେଇଥିଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଥିଲେ।
ନିହାତି ଭାବେ ଆପଣ ଦେଖନ୍ତୁ, ଶବ ଧରିଛନ୍ତି କଂଗ୍ରେସର ବିଧାୟକ ମଙ୍ଗୁ ଖିଲ। ଆପଣ ପ୍ରତୀକାତ୍ମକ ଭାବେ ଶବ ଧରିକି ଯାଉଛନ୍ତି ବିଧାନସଭା।
ହରି ନାମ ସତ୍ୟ। ରୀତି ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗ ଭୁଷୁଡ଼ି ଯାଇଛି। ଏସ୍ସିବି ମେଡିକାଲରେ 13 ଜଣ ବର୍ତ୍ତମାନ ମୃତ୍ୟୁବରଣ କରିସାରିଲେଣି, କିନ୍ତୁ ଏ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଏ ସରକାର ଜାଣିଶୁଣି କରି ରୋଗୀମାନଙ୍କୁ ମାରୁଛନ୍ତି, ତାର ପ୍ରତିକାର କିଛି କରିପାରୁନାହାନ୍ତି। ଆଜି ସବୁ ଆମେ ବିଧାନସଭାରେ ଗୋଟେ ଅଭିନବ ଢଙ୍ଗରେ ଆମେ ପ୍ରତିବାଦ ଜଣାଇଛୁ।
ଆପଣ ଦେଖନ୍ତୁ, ଏଠି ଅରୁଣ ସାହୁ ଖଇ କଉଡି ଏକାଠି କରୁଛନ୍ତି। ପୁରା ଯେମିତି କୋକେଇ ଶୋଭାଯାତ୍ରା କରାଯାଏ ସେଭଳି ଭାବେ ଏଠି ବିଜେଡି ଆଉ କଂଗ୍ରେସ ମିଶିକି କୋକେଇ ତିଆରି କରିଛନ୍ତି, ଖଇ କଉଡି ପ୍ରସ୍ତୁତ କରୁଛନ୍ତି ଆଉ ଏଠି ବାଉଁଶ ମଧ୍ୟ ବାନ୍ଧୁଛନ୍ତି। ଆପଣ ଦେଖନ୍ତୁ, ଶବ ନେବା ପାଇଁ ଗୌତମ ବୁଦ୍ଧ ଦାସ ରେଡି କରୁଛନ୍ତି, ରାଜା ସ୍ୱାଇଁ ମଧ୍ୟ ଅଛନ୍ତି। ସାର୍, ଏଭଳି କଲେ କଣ ଲାଭ ମିଳିବ ବିରୋଧୀ?
ବର୍ତ୍ତମାନ ସରକାର ମୃତ, ଏ ନିଆଁ ଲଗା ସରକାର। କୋଉଠି ନିଆଁ ନ ଲାଗିଲା? ଗୋଟାଏ ଲାଗିଲା ତମର 1 ନମ୍ବର ହାଟରେ, ଗୋଟାଏ ସେଠି ଲାଗିଲା କୋଉଠି ତମର ଏସ୍ସିବି ନୁହଁ, ତମର ଏଠି ଲାଗିଲା ମଲରେ, ତାପରେ ଏସ୍ସିବିରେ। ଇଏ କଣ କରୁଛି? କଣ କରୁଛି ସରକାର? ଚେତା ପଶିଲା ନାହିଁ। ଚାରି ପାଞ୍ଚଟା ନିଆଁ ଲାଗିବା ଜିନିଷ ଛୋଟ ଛୋଟ ହେଇଥିଲା, ତେଣୁକରି ଇଏ ମୃତ୍ୟୁ ମୃତ ପ୍ରାୟ। ଇଏ ଖାଲି ଲୋକ ମରି ନାହାନ୍ତି, ଇଏ ମଲେ ମଧ୍ୟ।
ବ୍ୟବସ୍ଥା ମରିଯାଇଛି ଆପଣ କହୁଛନ୍ତି?
ବ୍ୟବସ୍ଥା ମରିଛି, ବ୍ୟବସ୍ଥାର ମୃତ୍ୟୁ। ଆଉ ଇଏ ଇସ୍ତଫା ଦେବେ କେମିତି? ଇଏ କେହି ଇସ୍ତଫା ଦେଲେ ମ୍ୟାଡାମ? କେହି ଇସ୍ତଫା ଦେଲେ ନାହିଁ।
ସ୍ୱାସ୍ଥ୍ୟମନ୍ତ୍ରୀ ତ ଉତ୍ତର ରଖିଛନ୍ତି, ଅନୁକମ୍ପା ରାଶି
ରଖିଲେ। ଆପଣ ଦେଖନ୍ତୁ, ଏପଷ୍ଟିନ୍ ଫାଇଲରେ ଧରା ପଡିଛି ହରଦୀପ ପୁରୀ, ଇସ୍ତଫା ଦେଲେ? ଆମ ଟେନି ଚଢେଇ ଦେଲା, ଇସ୍ତଫା ଦେଲେ? ଆମର ରେସଲର ମା ମାନଙ୍କୁ ଖରାପ ବ୍ୟବହାର କଲେ, ଇସ୍ତଫା ଦେଲେ? ପାର୍ଲାମେଣ୍ଟ ଭିତରେ କଠମୁଲା ବୋଲି କହିଲେ, ଇସ୍ତଫା ଦେଲେ? ଇଏ ଇସ୍ତଫା ଦେବେ ନାହିଁ। ତେଣୁକରି ସିଷ୍ଟମର ବ୍ୟବସ୍ଥାଟା ମୃତ୍ୟୁ ହେଇଯାଇଛି।
ଏସ୍ସିବି ଘଟଣାକୁ ନେଇ ପୂର୍ବ ସରକାରକୁ ଦାୟୀ କରୁଛନ୍ତି।
ପୂର୍ବତନ ସରକାରକୁ ଆପଣ ଯୋଉମାନେ ଯାର ମୁଖେ ଲଜ୍ଜା ନାହିଁ ତାକେ ଆମେ ଡରି।
ନିହାତି ଭାବେ ଅରୁଣ ସାହୁ ଦେଖନ୍ତୁ, ଖଇ କୋଉଠି ଧରିଛନ୍ତି। ଆଜ୍ଞା, କାହାର ଶବ ନେଇକି ଯିବେ?
ଆଜ୍ଞା, ସ୍ୱାସ୍ଥ୍ୟ ବିଭାଗ ମୃତ, ସ୍ୱାସ୍ଥ୍ୟ ବିଭାଗ ମରିଗଲା। 13ଟା ରୋଗୀଙ୍କୁ ଏସସିବି ମେଡିକାଲ ମାରିଦେଲେ। ସ୍ୱାସ୍ଥ୍ୟ ବିଭାଗ କାମ କରୁନି, ସ୍ୱାସ୍ଥ୍ୟ ବିଭାଗ ମରିଗଲା। ତେଣୁ ସ୍ୱାସ୍ଥ୍ୟ ବିଭାଗର ବର୍ତ୍ତମାନ ଆର୍ଥି ଯାଉଛି। ରାମ ନାମ ସତ୍ୟ କରୁଛି, ରାମ ନାମ ସତ୍ୟ, ସ୍ୱାସ୍ଥ୍ୟ ବିଭାଗ ରାମ ନାମ ସତ୍ୟ।
ସ୍ୱାସ୍ଥ୍ୟ ବିଭାଗର ମୃତ୍ୟୁ ହେଇଛି। ଏସସିବିରେ 13 ଜଣ ରୋଗୀ ମୃତ୍ୟୁବରଣ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଘୋଡ଼ା ବେପାରରେ ମାତିଛନ୍ତି, ରାଜ୍ୟ ସରକାର ଘୋଡ଼ା ବେପାରରେ ମାତିଛନ୍ତି। ଏଭଳି ଏକ ମୃତ ସ୍ୱାସ୍ଥ୍ୟ ବିଭାଗର ଆଜି ଆମେ ଶବ ସତ୍କାର କରୁଛୁ। ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ କହିକି ଆଜି ଆମେ ସ୍ୱାସ୍ଥ୍ୟ ବିଭାଗର ମୃତ ଘୋଷଣା କରୁଛୁ।
ଆପଣଙ୍କୁ ଶୋଭା ପାଉଛି?
ନିଶ୍ଚିତ ଭାବରେ, ଯେତେବେଳେ ଗୋଟେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ଗୋଟେ ସରକାର ମୃତବତ ହେଇଛି, ତାକୁ ଓଡ଼ିଶାର ଜନସାଧାରଣଙ୍କୁ ଜଣାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗର ଅପାରଗତା, ସ୍ୱାସ୍ଥ୍ୟ ବିଭାଗର ଯୋଉ ଅଯୋଗ୍ୟତାକୁ ଆମେ ଲୋକଙ୍କ ଦୃଷ୍ଟିକୁ ଆଣିବା ପାଇଁ ଏକଥା କରିବାକୁ ଆମେ ବାଧ୍ୟ ହେଉଛୁ।
ସ୍ୱାସ୍ଥ୍ୟ ବିଭାଗ ଚାଲିଗଲାରେ ନାରା ଦଉଛନ୍ତି ବିଜେଡି ବିଧାୟକ। ସ୍ୱାସ୍ଥ୍ୟ ବିଭାଗ ଚାଲିଗଲା, ମରିଗଲା ଆପଣ?
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗ ଓଡ଼ିଶାରେ ନାହିଁ, ନା ମନ୍ତ୍ରୀ ଅଛନ୍ତି ନା ଅଧିକାରୀ ଅଛନ୍ତି। ଯଦି ଏଭଳି ଥାନ୍ତେ ତାହେଲେ ଏତେ ଅବ୍ୟବସ୍ଥା ହେଇନଥାନ୍ତା। 13 ଗୋଟି ଜୀବନ, ମୂଲ୍ୟବାନ ଜୀବନ ଯେତେବେଳେ ଚାଲି ଯାଉଛି, ଇଏ କୌଣସି ଛୋଟକାଟିଆ ହସ୍ପିଟାଲ ନୁହଁ, ଯୋଉଟାକି ଓଡ଼ିଶାର ଗୋଟେ ପ୍ରିମିୟମ ସ୍ୱାସ୍ଥ୍ୟ ଇନଷ୍ଟିଚ୍ୟୁଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏମ୍ସ ପ୍ଲସର ମାନ୍ୟତା ଯାହାକୁ ଦିଆଯାଇଛି, ସେଠି ଯଦି ଏ ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ଗାଁ ଗଣ୍ଡାରେ ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ଉପରେ ଆଉ ବିଶ୍ୱାସ ନାହିଁ। ଏବଂ ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ଆଜି ଭୁଷୁଡ଼ି ଯାଇଛି, ସେତେବେଳେ ସରକାର ମୌନ ମଜଲିସରେ ଲାଗିଛନ୍ତି, ଘୋଡ଼ା ବେପାର ଲାଗିଛନ୍ତି। ତା ବିରୁଦ୍ଧରେ ଆଜି ସ୍ୱାସ୍ଥ୍ୟ ବିଭାଗର ଶବଦାହ କରାଯାଉଛି।
ସ୍ୱାସ୍ଥ୍ୟ ବିଭାଗ ଆଜି ସରିଗଲା, ରାମ ନାମ ସତ୍ୟ, ସ୍ୱାସ୍ଥ୍ୟ ବିଭାଗ ମୃତ।
ଖଇ କଉଡି ପକଉଛନ୍ତି ବିରୋଧୀ, ରାମ ରାମ ସତ୍ୟ ହେ ନାରାବାଜି ଦଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ମରିଗଲା ଭଳି କହିକି ଶବ ସତ୍କାର କରିବା ପାଇଁ ଯାଉଛନ୍ତି। ଏ ଦୃଶ୍ୟ ହୁଏତ ବିଧାନସଭାରେ ଆପଣ ପୂର୍ବରୁ କେବେ ଦେଖିନଥିବେ କି ବିରୋଧୀ କଂଗ୍ରେସ ବିଜେଡି ଏମିତି ଏକାଠି ହେଇକି।
ଏ ବାପା, ମରିଗଲା।
କିଏ ମରିଗଲା ଏମିତି କାନ୍ଦୁ?
ସ୍ୱାସ୍ଥ୍ୟ ବିଭାଗ, ଏ ସ୍ୱାସ୍ଥ୍ୟ ମନ୍ତ୍ରୀ କିଛି ବୁଝିଲା ନାହିଁ। ଏସସିବି ମେଡିକାଲରେ ବର୍ତ୍ତମାନ 13 ଜଣ ମରିଗଲେଣି। ମୋର କୁଟୁମ୍ବ, ମୋର ଭାଇମାନେ। ଏ ବାପା, ଏ ସରକାର ଶୁଣ, ଏ ସରକାର ଶୁଣୁ ନାହିଁ। କେତେ ଆମେ କହୁଛୁ, କେତେ ଦାବି କରୁଛୁ, ସରକାର ଭୁଷୁଡ଼ି ଗଲା। ଆଇନ ବିଭାଗ ବସି ମାନେ ସ୍ୱାସ୍ଥ୍ୟ ବିଭାଗ ଭୁଷୁଡ଼ି ଯାଇଛି। ବାପା, ମରିଗଲି, ମୁଁ କଣ କରିବି ଆଜ୍ଞା? 13 ଜଣ ମରିଗଲେଣି, ତଥାପି ଏ ସରକାର ଶୁଣୁନାହିଁ। ଆମେ କେତେ କହୁଛୁ, କେତେ ଗୁହାରି କରୁଛୁ ବେଗି ତୁରନ୍ତ ପଦକ୍ଷେପ ନେବା ପାଇଁ, କିନ୍ତୁ ଏ ସରକାର ଶୁଣୁନାହିଁ। ବାପା ଲୋ ବାପା, ଓ ବାପା, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ବାପା ମରିଗଲୁ। ନାଇଁ, ସରକାରକୁ କାନ୍ଦି କାନ୍ଦି ଆମେ ଜଣାଉଛୁ, କାନ୍ଦି କାନ୍ଦି ଦୁଃଖ ଜଣାଉଛୁ, କିନ୍ତୁ ଏ ସରକାର ଶୁଣୁନାହିଁ। ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ମନ୍ତ୍ରୀ ବିଲକୁଲ ଶୁଣୁନାହିଁ। ବାରମ୍ବାର ଆମେ ବିଧାନସଭାରେ ମଧ୍ୟ ଗୁହାରି କରୁଛୁ। ଏ ବାପା, ଏ ବାପା, କଣ କରିବି? ଚାଲିଗଲା ମୋ ସମ୍ପତ୍ତି, ଚାଲିଗଲା ମୋ ଜୀବନ, କଣ କରିବି ବାପା? ଏ ପ୍ରଭୁ, ଏ ସରକାର, ଏ ମନ୍ତ୍ରୀ, ଆମର କଥା ଟିକେ ଦୁଃଖ ଶୁଣ। ଏସସିବି ମେଡିକାଲରେ ମରିଗଲେଣି, 13 ଜଣ ମରିସାରିଲେଣି। ଏ ମୋର ବାପା, ଏ ବାପା, ଏ କଣ କରିବି? ମୋର ସଂସାର ଚାଲିଗଲା, ମୋର ଉଜୁଡ଼ିଗଲା, ସଂସାର ଉଜୁଡ଼ିଗଲା, ମୋର ସମ୍ପର୍କ, ମୋର ଭାଇମାନେ ମରିଗଲେ। ଏ ଭାଇ, ଏ ଭାଇ, ଏ ସରକାର କେତେ ଶୁଣ।
ସଂସାର ଉଜୁଡି ଗଲା, ଭାଇମାନେ ମରିଗଲେ। ଏଇଭଳି ଭାବେ ଆପଣ ଦେଖନ୍ତୁ, ଶବ ଗଲାବେଳେ ଯେମିତି କାନ୍ଦନ୍ତି, କଂଗ୍ରେସର ବିଧାୟକ ଭେଁ ଭେଁ ହେଇ କାନ୍ଦୁଛନ୍ତି। ତା ସହ ବିଜେଡିର ବିଧାୟକ ମାନେ ମଧ୍ୟ ଆପଣ ଦେଖନ୍ତୁ, ଏଠି ଆପଣ ଶବ ଧରିକି ଯାଉଛନ୍ତି।
ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଭାବେ ମୃତାହତ, ସ୍ୱର୍ଗାରୋହଣ କରିଛନ୍ତି। ତାଙ୍କୁ ଆଜି ଆମେ ଆନୁଷ୍ଠାନିକ ଭାବେ ସେ ସର୍ବ ସତ୍କାର କରିବା ପାଇଁ ନେଉଛୁ, କାରଣ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଯେମିତି ବିପର୍ଯ୍ୟସ୍ତ, ବାରମ୍ବାର କହିଲେ ବି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ନାହିଁ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ କୌଣସି ପ୍ରକାର ରିଆକ୍ସନ ନାହିଁ। ତେଣୁ ଆପଣ ଜାଣିପାରୁଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏବେ ଆଉ ଇହଧାମରେ ନାହାନ୍ତି।
ସ୍ୱାସ୍ଥ୍ୟ ବିଭାଗ ଆଉ ଇହ ଧାମରେ ନାହିଁ, ସ୍ୱାସ୍ଥ୍ୟ ବିଭାଗର ପରଲୋକ ହେଇଯାଇଛି ବୋଲି ବିରୋଧୀ ଅଭିଯୋଗ ଆଣୁଛନ୍ତି। ପ୍ରତୀକାତ୍ମକ ଭାବେ ବିଧାନସଭା ଚାରିପାଖେ ବିରୋଧୀ ଆଜି ଶବ ଧରିକି ବୁଲୁଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଖଇ କଉଡି ପଡୁଛି, କୋକେଇ ଧରି ସେମାନେ ଚାଲୁଛନ୍ତି। ବିରୋଧୀମାନେ ଏକାଠି ହେଇଛନ୍ତି, ରାମ ରାମ ସତ୍ୟ ହେ, ହରି ନାମ ସତ୍ୟ ହେର ନାରା ଦଉଛନ୍ତି। ଏ ଦୃଶ୍ୟ କେବେ ଆପଣ ଓଡ଼ିଶା ରାଜନୀତିରେ ହୁଏତ ଦେଖି ନଥିବେ। ଏଇ ଯୋଉ ଦୃଶ୍ୟ ଆପଣ ଦେଖନ୍ତୁ, ବିଧାୟକ ମାନେ ମିଶିକି ବିଧାନସଭା ଚଲେଇ ଦେଲେନି ବିରୋଧୀ, ପ୍ରଶ୍ନକାଳ ଚାଲିଲାନି, ଧୋଇଗଲା, କିନ୍ତୁ ବିରୋଧୀମାନେ ଆସିକି ସ୍ୱାସ୍ଥ୍ୟ ବିଭାଗର ଶବ ସତ୍କାର କରୁଛନ୍ତି। ଅଶୋକ ଦାସ ଆମ ସହ ଅଛନ୍ତି। ଇଏ କି ଦୃଶ୍ୟ ଆଜ୍ଞା? ପ୍ରଶ୍ନକାଳ ଚାଲିବା କଥା, ତାକୁ ଛାଡିକି ଆପଣ ଏଠି ଆସି ଏମିତି କରୁଛନ୍ତି। ଶାସକ ଦଳର ବିଧାୟକ କହୁଛନ୍ତି ଆପଣ ଡ୍ରାମା କରୁଛନ୍ତି।
କଣ ପ୍ରଶ୍ନ କରାଯିବ? ପ୍ରଶ୍ନ କରାଯିବ, ଉତ୍ତର କଣ ମିଳିବ? ତଦନ୍ତ ଚାଲିଛି। ଲୋକମାନଙ୍କୁ ମୃତ୍ୟୁ ଘୋଷଣା କରା ହେଇଥିବା ଲୋକମାନଙ୍କୁ କମ୍ପନସେସନ ଦିଆଯାଇଛି। ଏଇଟା କଣ ତାର ପ୍ରଶ୍ନର ଉତ୍ତର? ତେଣୁ ଏ ପ୍ରଶ୍ନ କାଳରେ କିଛି ମାନେ ନାହିଁ। ଏ ସରକାର ନୈତିକ ଦୃଷ୍ଟିରୁ ଇସ୍ତଫା ଦେବାର ଆବଶ୍ୟକତା ରହିଛି। ଜଣେ ନୁହେଁ, ଅଧେ ନୁହେଁ, 13 ଜଣ ଲୋକ ଅଗ୍ନିକାଣ୍ଡରେ ସେଠି ମୃତ୍ୟୁବରଣ କରିଛନ୍ତି। ଇଏ ରାଜ୍ୟର ଗୋଟେ ସମ୍ବେଦନଶୀଳ ଘଟଣା।
ଦାୟୀ କିଏ? ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ପୂର୍ବ ସରକାର।
ଏବେ ପୂର୍ବ ସରକାର କେମିତି ଦାୟୀ ହବ? ସରକାର ଶାସନ କରିବେ ଜଣେ, ଆଉ ଦାୟୀ ହବ ଆଉ ଜଣେ, କାହିଁକି ଦାୟୀ ହବ? ତେଣୁ ଇଏ କଣ କରିଛନ୍ତି? 2 ବର୍ଷ ହେଇଗଲାଣି। ଇଏ ତ ଗୋଟେ ଦିନ ଅଧେ ଦିନର କଥା ନୁହେଁ, ଦୁଇଥର ହେଇଗଲାଣି। ଦୁର୍ଘଟଣା ଆଜି ଘଟୁନି, 2 ବର୍ଷ ଭିତରେ ବି ବହୁତ ଦୁର୍ଘଟଣା ଘଟି ସାରିଲାଣି। ସରକାର ଏଥିପ୍ରତି କିଛି ଗୁରୁତ୍ୱ ବହନ କରୁନାହାନ୍ତି। ସେଇଥିପାଇଁ ଆଜି ଅବ୍ୟବସ୍ଥା ସୃଷ୍ଟି ହେଇଛି। ତାକୁ ପ୍ରତିବାଦ କରି ସରକାରଙ୍କୁ ଆମେ ଇସ୍ତଫା ଦାବି କରିଛୁ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏଠି ଘୋଡ଼ା ବେପାରରେ ନ ମାତି ଲୋକମାନଙ୍କର କେମିତି ରୋଗ ସେବା ବିପର୍ଯ୍ୟସ୍ତ ହେଇଛି ତାକୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁ।
ଓକେ, ବର୍ଷା ସିଂ ବରିହା ଆମ ସହ ଅଛନ୍ତି। ଇଏ ମ୍ୟାଡାମ, କଣ କହିବେ? ଏଭଳି ଶବ ଧରିକି ଆପଣ ଶୋଭାଯାତ୍ରା କରୁଛନ୍ତି, ସରକାରଙ୍କୁ ନିଆଁ ଲଗା ସରକାର କହୁଛନ୍ତି।
ଦେଖୁন, ଏବେ ସମସ୍ତେ ଜାଣିଛନ୍ ଆମର କଟକ ଏସସିବି ମେଡିକାଲରେ 10ରୁ ଉର୍ଦ୍ଧ୍ୱ ଲୋକ ମରି ସାରିଲେନ ଅଗ୍ନିକାଣ୍ଡରେ। ତ ସରକାର ତାର ରେସ୍ପନ୍ସିବିଲିଟି ନାଇଁ ନେବା, ନା ସ୍ୱାସ୍ଥ୍ୟମନ୍ତ୍ରୀ ନଉଛନ୍, ନା ଆମର ସିଏମ୍ ନଉଛନ୍। ତାଙ୍କୁ କ୍ୱେଶ୍ଚନ କଲେ ସେମାନେ ଖାଲି ଜୁଡିସିଆଲ ଇନକ୍ୱାରି, ଇନକ୍ୱାରି ଆଉ କେତେ ଦିନ ଚାଲବା? ଏବେ ଆଉ ତ ଶିଶୁ ସରକାର ହେଇକି ନାଇଁ ନା, ବହୁତ ବଡ ହେଇଗଲେ ନା। ଯେତେବେଳେ ଦେଖିଲେ 24 ବରଷ 24 ବରଷ କରୁଛନ୍। ଏବେ ତ କେନ୍ସି ଜିନିଷର ରେସ୍ପନ୍ସିବିଲିଟି ସେମାନେ ନଉନ୍। ଆମେ ଚାହୁଁଛୁ, ଯେତେବେଳେ ଆମର ପୂର୍ବ ସରକାର ଏନ୍ତା ଗୋଟେ ଘଟଣା ଘଟିଥିଲା, ଗୋଟେ ପ୍ରାଇଭେଟ ମେଡିକାଲରେ ନିଆଁ ଲାଗିଥିଲା, ସେତେବେଳେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ। ଆମେ ଚାହୁଁଛୁ ଇ ଯେନ୍ ଘଟଣା ଘଟିଛେ, ଦୁଃଖଦୀୟ ଘଟଣା, ସେଟା ରେସ୍ପନ୍ସିବିଲିଟି ସ୍ୱାସ୍ଥ୍ୟମନ୍ତ୍ରୀ ନଉନ୍ ଆଉ ସେ ଇସ୍ତଫା ଦଉନ୍।
ଓକେ, ତାରା ବାହିନୀପତି ଆମ ସହ ଅଛନ୍ତି। ତାରା ବାବୁ, ଇଏ ସବୁ କଣ ଦୃଶ୍ୟ? ଆପଣ ବିଧାନସଭା ସୁରୁଖୁରୁରେ ଚାଲିବା ପାଇଁ ଚେଷ୍ଟା କରିବା କଥା, ଆପଣ ଆସିକି ଶବ ଦାହ ଏଠି ଶବ ଧରିକି କୋକେଇ ଶୋଭାଯାତ୍ରା କରୁଛନ୍ତି।
ଦେଖନ୍ତୁ, କାଲି ମନ୍ତ୍ରୀ ରିପ୍ଲାଏ ଦେଲା ପରେ ଜଣା ପଡ଼ିଲା ଯେ ଏ ସରକାର ଚିନ୍ତିତ ନୁହନ୍ତି। 12 ଜଣ ମଲା ପରେ ତାଙ୍କ ରିପ୍ଲାଏ ହେଉଛି ହାସ୍ୟାସ୍ପଦ।
13 ଜଣ ମରିଗଲେ।
13 ଜଣ ମଲା ପରେ ବି ତାଙ୍କର ରିପ୍ଲାଏ ହେଉଛି ହାସ୍ୟାସ୍ପଦ। ଆମର ଡିମାଣ୍ଡ ଅଛି ମନ୍ତ୍ରୀ ରିଜାଇନ ଦିଅନ୍ତୁ। ଗଲା ସରକାରରେ ସୋମରେ ଲୋକ ମରିଥିଲେ, ଗୋଟେ ମନ୍ତ୍ରୀ ରିଜାଇନ ଦେଇଥିଲେ। ଏବେ 13 ଜଣ ମଲେଣି, କାହିଁକି ରିଜାଇନ ଦେବେନି?
ପ୍ରତାପ ଦେବ ଅଛନ୍ତି। ପ୍ରତାପ ବାବୁ, ଶୋଭାଯାତ୍ରା କଲା ପରେ ପରବର୍ତ୍ତୀ ପଦକ୍ଷେପ କଣ ରହିବ ବିରୋଧୀ?
ଦେଖନ୍ତୁ, ଯୋଉ କଥା ଆମେ ଏଭଳିଆ ଅଭିନବ ପ୍ରତିବାଦ କରିବାର ମୁଖ୍ୟତଃ କାରଣ ହେଉଛି ସରକାର ଖେଇ ଶୋଇଛନ୍ତି। 13 ଜଣ ଲୋକଙ୍କ ମୃତ୍ୟୁ ଘଟିଲା, ସରକାର କାହା ଉପରେ ଦାୟିତ୍ୱ ନ୍ୟସ୍ତ ନ କରି, ରେସ୍ପନ୍ସିବିଲିଟି ଫିକ୍ସ ନ କରି, କାହା ପାଇଁ ଘଟଣା ଘଟିଲା ତାପରେ ଆକ୍ସନ ନ ନେଇ ସରକାର ଜୁଡିସିଆଲ ଇନକ୍ୱାରି କରୁଛନ୍ତି। ଏଭଳିଆ ଅନେକ ଇନକ୍ୱାରି ହେଲାଣି, କୌଣସି ନିର୍ଯାସ ପହଞ୍ଚିଲାଣି କି? ତ ସରକାର କାହାକୁ ଘଣ୍ଟ ଘୋଡଉଛନ୍ତି? ଯାହା ଜଣାପଡୁଛି ମେଡିକାଲ ସୁପରିଟେଣ୍ଡେଣ୍ଟ ଘଣ୍ଟ ଘୋଡଉଛନ୍ତି। କାହିଁକି? ଯେତେବେଳେ ସିଏ ସେଠିକାର ଇନଚାର୍ଜ, ଯଦି ଲାପ୍ସ ହେଲା ତାପରେ ସେ ଦାୟୀ ହେବା କଥା। ତ ସରକାର କାହାକୁ ଡରୁଛନ୍ତି? ଏବଂ ସେଇଥିପାଇଁ ଆମେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର, ଯିଏ ଜୁଡିସିଆଲ ଇନକ୍ୱାରି କରି ବସିଗଲେ, ତାଙ୍କ ଇସ୍ତଫା ଦାବି କରୁଛୁ।
ଓକେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି। କାନ୍ଦି କାନ୍ଦି ଏଠି ଆପଣ ଦେଖନ୍ତୁ କଂଗ୍ରେସର ବିଧାୟକ ମଙ୍ଗୁ ଖିଲଙ୍କ ଅବସ୍ଥା, ସିଏ କାନ୍ଦୁଛନ୍ତି ଆଉ ଏଠି ତାଙ୍କ ଲୁହ ପୋଛି ଦଉଛନ୍ତି କଂଗ୍ରେସର ବିଧାୟକ ଆପୋଲୋ ସ୍ୱାମୀ। ମଙ୍ଗୁ ବାବୁ, କେତେ କାନ୍ଦିବେ ଆଉ?
ଏ ବାପା, ମୋ ସଂସାର ଆଉ ଯୁଡି ଗଲା, ମୋର ସଂସାର ଭାସିଗଲା, ମୋର ଭାଇ କୁଟୁମ୍ବ ଚାଲିଗଲେ, ଓଡ଼ିଶା ଭାସିଗଲା, ଏ ସ୍ୱାସ୍ଥ୍ୟ ବିଭାଗ ଭୁଷୁଡ଼ି ଗଲା। ସ୍ୱାସ୍ଥ୍ୟ ମନ୍ତ୍ରୀକୁ ଆମେ ବାରମ୍ବାର ଅନୁରୋଧ କରୁଛୁ, ମା, ଏ କଥା ଟିକେ ଶୁଣ। ଏସସିବି ମେଡିକାଲରେ ମରିଗଲେଣି, 13 ଲୋକ ମରିସାରିଲେଣି। ବେଗି ସେମାନଙ୍କୁ ପଦକ୍ଷେପ ନେବା ପାଇଁ କହୁଛୁ, କିନ୍ତୁ ଏ ସରକାର ବିଲକୁଲ ଶୁଣୁନାହିଁ। ଆରି ଏ ଓଡ଼ିଶାର ଆହୁରି ଅନେକ ଲୋକ ମରିଯିବେ ନ ଶୁଣିଲେ। ସେଥିପାଇଁ ଏ ସରକାର ବେଗି ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଚାଲିଗଲା, ରାମ ନାମ ସତ୍ୟ ହେ। ସ୍ୱାସ୍ଥ୍ୟ ବିଭାଗ ଆଉ ନାହିଁ, ରାମ ନାମ ସତ୍ୟ ହେ। ସ୍ୱାସ୍ଥ୍ୟ ବିଭାଗ ଆଉ ନାହାନ୍ତି।
ଆପଣ ଏତେ ଦୁଃଖରେ ଅଛନ୍ତି?
ବହୁତ ଦୁଃଖରେ। ଓଡ଼ିଶାର ଅବସ୍ଥା କଣ ହବ? ସ୍ୱାସ୍ଥ୍ୟ ବିଭାଗ ଆଉ ଇହ ଧାମରେ ନାହାନ୍ତି, ସେଥିପାଇଁ ଦୁଃଖ ଲାଗୁଛି। କଣ କରିବା? ସ୍ୱାସ୍ଥ୍ୟ ବିଭାଗ ଚାଲିଗଲେ, ରାମ ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ।
କଣ ନେତା ଏଭଳି ଅଭିନୟ କରୁଛନ୍ତି ନା ସତରେ ହୃଦୟରୁ କାନ୍ଦୁଛନ୍ତି?
ନୁହଁ, ଆଜି ଦେଖୁଥିବେ ଯେତେବେଳେ ଜନସାଧାରଣ ଆଜି ଓଡ଼ିଶାର ସବୁଠାରୁ ଯୋଉଟା କି ଶ୍ରେଷ୍ଠ ସ୍ୱାସ୍ଥ୍ୟ ବ୍ୟବସ୍ଥା, ସେଠି ଆଜି ଅବ୍ୟବସ୍ଥା ଦେଖୁଛନ୍ତି। 13 ଜଣ ଲୋକ ଆଜି ମୃତ୍ୟୁବରଣ କରୁଛନ୍ତି, ଅନେକ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଏ ସରକାର ସେତେବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। କୌଣସି ଆକ୍ସନ ନାହିଁ, କୌଣସି ରିଆକ୍ସନ ନାହିଁ। ମଜା ମଜଲିସରେ ନାତିଛନ୍ତି, ଘୋଡ଼ା ବେପାରରେ ସରକାର ମାତିଛି, ସେଥିରେ ଖୁସି ମନାଉଛି। ତେଣୁ ସ୍ୱାସ୍ଥ୍ୟ ସେବା ଆଜି ଭୁଷୁଡ଼ି ପଡ଼ିଛି ଏବଂ ସ୍ୱାସ୍ଥ୍ୟ ବିଭାଗ ନଥିଲା ଭଳି ମନେ ହେଉଛି। ଏଥିପାଇଁ ଆଜି
ଆମେ ଦେଖୁଛୁ ଆପଣ
ବିଧାନସଭାର ଅଚଳାବସ୍ଥା ଦେଖିବାକୁ ମିଳିଛି। 11:30 ପରେ ସ୍ଥିତିରେ କ'ଣ ପରିବର୍ତ୍ତନ ଆସୁଛି ତାକୁ ଅପେକ୍ଷା କରାଗଲା।